16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବାଇପାସ୍ ପଥରବନ୍ଧ ନିକଟରେ ଟ୍ରକ୍ ପଛରେ ପିଟି ହେଲା ଯାତ୍ରୀବାହୀ ବସ୍। ବସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ବସ୍ର ଦ୍ୱିତୀୟ ଚାଳକ ସମେତ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀ ଓ ଚାଳକଙ୍କୁ ଉଦ୍ଧାର କରିବା ପରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଅଛି। ଆହତ ଯାତ୍ରୀମାନେ ହେଲେ ନାରାୟଣ ବେହେରା, ବୟସ 62 ବର୍ଷ, ଶରତ ଦାସ 68 ବର୍ଷ, ସ୍ୱର୍ଣ୍ଣପ୍ରଭା ଦାସ 40 ବର୍ଷ, ସ୍ୱର୍ଣ୍ଣପ୍ରଭା ନାଥ 18 ବର୍ଷ ସହ ଅନେକ ଆହତ ହୋଇଛନ୍ତି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ଚିକିତ୍ସା କରାଯାଇଅଛି। ଆହତ ଯାତ୍ରୀମାନେ ଭୁବନେଶ୍ୱରରୁ ଦାମନଯୋଡ଼ି ଯାଉଥିଲେ ସରକାରୀ ଦ୍ରୁତଗାମୀ ବସ୍ରେ। ଖବର ପାଇ ଟାଙ୍ଗୀ ପୋଲିସ ସହ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଦୁର୍ଘଟଣା ପରେ ଟ୍ରକ୍ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଦୁର୍ଘଟଣାଗ୍ରସ୍ତ ବସ୍ଟି ଓଡ଼ିଶା ପରିବହନ ବିଭାଗର ବସ୍ ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଅଛି। ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଦାମନଯୋଡ଼ି ଯାଉଥିବା ବେଳେ ପଥରବନ୍ଧ ନିକଟରେ ବସ୍ ସମ୍ମୁଖରେ ଏକ ଟ୍ରକ୍ ହଠାତ୍ ବ୍ରେକ୍ ମାରିବା ସହ ୟୁଟର୍ଣ୍ଣ ନେବାରୁ ବସ୍ ଚାଳକ ଭାରସାମ୍ୟ ହରାଇବାରୁ ଟ୍ରକ୍ ପଛରେ ବସ୍ଟି ପିଟି ହୋଇଥିଲା। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ଦୂରଗାମୀ ଯାତ୍ରୀମାନେ ବସ୍ ନ ପାଇ ରାସ୍ତା କଡ଼ରେ ଦୋକାନରେ ମଶା ଡାଉଁଶରେ ଅପେକ୍ଷା କରିଅଛନ୍ତି। ବ୍ୟୁରୋ ରିପୋର୍ଟ, ରାଜଧାନୀ ମିଡିଆ।
ଆଜ୍ଞା, ରକେଟ ଭଳିଆ ଗାଡ଼ି ଚଲାଉଛନ୍ତି। ହଁ।
କେତେ ଜଣ ଗଲେ?
ଆଉ।
ଭାଇ, ଗୋଟେ ହଟେଇ ଦେବା।
କୁନା ବେହେରା ଡ୍ରାଇଭର।
କ'ଣ ହେଇଛି କହିଲେ?
ଟ୍ରକ୍ ଗୋଟେ ଆସୁଥିଲା ବାଁ ପଟେ, ଆମେ ଆସୁଥିଲୁ ରାଇଟ୍ ସାଇଡ଼୍ରେ। ଏଠି କଟ୍ଟା ଅଛି, ଗାଡ଼ି ପାଖ ନ କରିଦେଲା, ଟ୍ରକ୍ଟା ସାଙ୍ଗେ ସାଙ୍ଗେ ଡାହାଣକୁ କାଟିଦେଲା। ଡାହାଣକୁ କାଟିଦେଲା, ବର୍ଷା ଝିପି ଝିପି ହେଉଛି, ଆମ ଗାଡ଼ି କାଟିଦେଲା, ବ୍ରେକ୍ ମାରିଲା,
କ'ଣ ହେଇଛି ପ୍ରାୟ?
ପ୍ୟାସେଞ୍ଜର 5-7 ଜଣ ଇଞ୍ଜୋର୍ଡ଼ ହେଇଛନ୍ତି। ମୁଁ ବି ଇଞ୍ଜୋର୍ଡ଼ ହେଇଛି, ହାତ ଫାତଟା ଖଣ୍ଡିଆ ହେଇଛି।
ଗାଡ଼ି କୁଆଡ଼େ ଯାଉଥିଲା?
ଗାଡ଼ି କଟକରୁ ନବରଙ୍ଗପୁର ଯାଉଥିଲା।
ସରକାରୀ ଗାଡ଼ି?
ଆଜ୍ଞା।
ଆପଣ ଆଜ୍ଞା ଡ୍ରାଇଭର ବାବୁ ନା? ଆଉ ବର୍ଷା ଅଛି ବ୍ରେକ୍ ମାରିବ, ସଡନ୍ ନିହାତି ଘୁଷୁରି।
ଫାୟାର ଆଉଟ୍ ଭାଇ, ଫାୟାର।